ଜୟ ଜଗନ୍ନାଥ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଗୋଟେ ଅନୁଭୂତି କହୁଛି, କ'ଣ ସେବା ସମ୍ବନ୍ଧୀୟ ଗୋଟେ ଅନୁଭୂତି, ଆମର ହଡ଼ପନାୟକ ସେବା ବିଷୟରେ କହୁଛି। ହଡ଼ପନାୟକ ସେବା ସେ ଶାଢ଼ୀ ବନ୍ଧା ସେବା, ସେଇଟା ତାଙ୍କର ମୁଖ୍ୟ ହେଲା ଆମର ମନ୍ଦିରରେ ଯେଉଁ ଜଗନ୍ନାଥଙ୍କୁ ବିଡ଼ିଆ ମଣୋହି କରାଯାଏ, ତାକୁ କହନ୍ତି ତାମ୍ବୁଳ ନୈବେଦ୍ୟ। ସେ ସେବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା। ସେଇଠାରେ ମନ୍ତ୍ର ଦ୍ୱାରା ଜଗନ୍ନାଥଙ୍କୁ ତଥା ତିନି ଠାକୁରଙ୍କୁ ଏବଂ ପାର୍ଶ୍ୱରେ ଯେଉଁ ଅଛନ୍ତି ସୁଦର୍ଶନ, ମାଧବ, ମହାଲକ୍ଷ୍ମୀ, ସରସ୍ୱତୀ ସମସ୍ତଙ୍କୁ ସେଇଟା ମନ୍ତ୍ର ଦ୍ୱାରା ବିଡ଼ିଆ ମଣୋହି କରାଯାଏ। ସେଇଟା ଶାଢ଼ୀ ବନ୍ଧା ପାଳି ଯଦିଓ, କିନ୍ତୁ ଆମର ପ୍ରାୟ ମୁଁ ଖଟିଥିଲି, ସେବା କରି ଶାଢ଼ୀ ବନ୍ଧେଇଥିଲି ପ୍ରାୟ 30 ବର୍ଷ ଖଣ୍ଡେ ହେବ। କିନ୍ତୁ ସେଥିରେ ମୁଁ ସେବା, କାରଣ ମୋର ଚାକିରି ବେଳେ ମୁଁ ବାହାରେ ବୁଲେ, ସେମିତି ସେ ସେବାଟା ଠିକ୍ ଭାବରେ ରେଗୁଲାର କରେନି। ପଢ଼ିଆରୀ ସେବା ଯଦି ଅଛି, ପଢ଼ିଆରୀ ସେବା ବି ସେମିତି ରେଗୁଲାର ନୁହଁ, ଚାକିରି ସକାଶେ ତ ବାହାରେ ବୁଲେ, ସେ ସେବା କରିବି କେତେବେଳେ? କିନ୍ତୁ ଯାହା କରିଛି, ଥରେ ଦୁଇଥର କରିଛି ସେଗୁଡ଼ାକ, ତେଣୁ ଅବିସ୍ମରଣୀୟ ମାନେ ଇଏ ହେଲାନି। ଏବେ ଗୋଟେ ଦିନ ପାଳି ଆସିଲା ଆମର, ତାପରେ ଭାଇ ଭଗାରୀ କଥା, ଭାଇମାନଙ୍କ ଭିତରେ ବଣ୍ଟାବଣ୍ଟି ହେଇଯାଇଛି। ଗୋଟିଏ ପାଳିକି ଆମର 4-4 ମାସ ହେଇଯାଇଛି। ସେଥିରେ ଆମର 4 ମାସରେ କେତେବେଳେ ସେ ପଡ଼ିବ ନ ପଡ଼ିବ, 4 ମାସରେ 88 ଦିନରେ ଗୋଟେ ବେଢ଼ ସେଇଟା, ଅର୍ଥାତ୍ ରୋଟେସନ୍ ହେଇକରି 88 ଦିନରେ ଆସିଲେ, ମନେ କରନ୍ତୁ ଆଜି ମୁଁ ସେବା କଲି, ଏଇଟା 88 ଦିନ ପରେ ଏଇ ସେବାଟି ପୁଣି ଆସିବ। ତେଣୁ ସେଥିରେ ଏବେ ଗୋଟେ ଆସିଲା ଚର୍ଚ୍ଚା, ମନ୍ଦିରର ଡାକି ଆସିଲା, କହିଲା କି ଆଜ୍ଞା କାଲି ଆପଣଙ୍କର ହଡ଼ପନାୟକ ସେବା ଅଛି। ମୁଁ କହିଲି ହଡ଼ପନାୟକ ସେବା କ'ଣ, ଆମେ ତ କରୁନୁ, କିଛି କରୁନୁ, ଆଉ କରିବାକୁ ସୁଯୋଗ ନାହିଁ। ଯଦିଓ ଅଛି, ଆମେ ଟିକେ ତ ସେଥିରେ ମନ୍ତ୍ର ସେଇଟା ଇଏ ଅଛି, ସେଇଟାକୁ ମୁଁ କରିବି କି ନାହିଁ? ପୁଅ କହିଲା କି ମୁଁ ଯିବି ବାବା, ମୁଁ ଯିବି। ପୁଅ ଯଦି କହିଲା, ସିଏ ସେମିତି ଯଦିଓ 2006ରୁ ତା'ର ଶାଢ଼ୀ ବନ୍ଧା ହେଇଛି, ତେଣୁ ସିଏ କହିଲା କି ଯେତେବେଳେ ଯିବି, ମୁଁ କହିଲି କି ହଉ, ପ୍ରଭୁଙ୍କୁ ଡାକିକିରି ଯିବୁ, ପ୍ରଭୁଙ୍କୁ ଆରାଧନା ନମସ୍କାର କରିବୁ, ପ୍ରଭୁ ଆପଣ ହିଁ ସବୁ ବୁଝିବେ, ମୋତେ କିଛି ଜଣା ନାହିଁ, ମୁଁ ବହୁତ ଦିନ ପରେ ଆସିକିରି ଆପଣଙ୍କ ପାଖରେ ସେବାରେ ସମ୍ପୃକ୍ତ ହେଉଛି, ତେଣୁ ଆପଣ ବିଚାର କରିକି ଆପଣ ମୋତେ ସବୁ ବତେଇବେ। ସେଇ ଅନୁଯାୟୀ ସିଏ ଗଲା। ଆଉ ସିଏ ବି ଚର୍ଚ୍ଚା ଯିଏ ଆସିଥିଲା କହିଲା କି ନାଇଁ, ଆପଣଙ୍କର ଘର ପାଳି, ପୁଅ ଯେତେବେଳେ କହୁଛନ୍ତି କାହିଁକି ଆପଣ ତାଙ୍କୁ ମନା କରୁଛନ୍ତି, କରନ୍ତୁ ସିଏ। ମୁଁ କହିଲି ଜଗନ୍ନାଥଙ୍କର ମନ୍ଦିର କଥା ଇଏ, କାଳେ କ'ଣ ଭୁଲ ଭଟକା ହେବ, ଇଏ ହେବ, କାରଣ ଆମର ଏଇ ପାଳିରେ ସିଙ୍ଗାରୀମାନଙ୍କ ସହିତ ସମ୍ପୃକ୍ତ ଅଛି ଚନ୍ଦନ ଲାଗି ବେଳେ, ଏବଂ ପୂଜା ପଣ୍ଡାମାନଙ୍କ ସହିତ ସମ୍ପୃକ୍ତ ଅଛି ପ୍ରତ୍ୟେକ ଭୋଗ ବେଳେ, ଧୂପଠୁ ଧୂପ, ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ଏଥିରେ ସମ୍ପୃକ୍ତ ଅଛି। ପୂଜା ପଣ୍ଡାଙ୍କୁ ବିଡ଼ିଆ ଆମେ ଦେବୁ, ସିଏ ମଣିଆ କରିକିରି ଇଏ କରିବେ। କିନ୍ତୁ ବଡ଼ ସିଂହାର ବେଶ ବେଳେ ପୂଜା ପଣ୍ଡାକୁ ଆମେ ଦେଉନି, ସେଇ ସିଙ୍ଗାରୀଙ୍କ ସହିତ ଦେଉ, ସିଙ୍ଗାରୀକି ଦେଉ, ସିଏ ସିଙ୍ଗାରୀ ତାଙ୍କୁ ଇଏ କରିକି ମଣେଇ କରିକି ସିଏ ରଖିବେ। ସବୁଠୁ ମୁଖ୍ୟ ଅଂଶଟା ହେଲା କ'ଣ ନା, ଯେତେବେଳେ ଚନ୍ଦନ ଲାଗି, ଚନ୍ଦନ ଲାଗି ବେଳେ ପ୍ରତ୍ୟେକ ଜଗନ୍ନାଥଙ୍କୁ, ବଠାକୁରଙ୍କୁ ଆଗ ଆରମ୍ଭ ବଠାକ ଆଡ଼କୁ, ବଠାକରଙ୍କ ଆଡ଼ୁ ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ, ମାଧବ, ମହାଲକ୍ଷ୍ମୀ, ସରସ୍ୱତୀ ଏ ସମସ୍ତଙ୍କୁ ବିଡ଼ିଆ ମଣେଇ କରି ତାକୁ ସିଏ ପିଙ୍ଗଳ ଯେଉଁ ରଖିଥିବେ ସେଇଥିରେ ସିଏ ରୂପା ପାତ୍ର ଭିତରେ ସିଏ ରଖିବେ। ସେଇଟା ହେଲା ଟିକେ ନାକୁ ବେଶୀ ପରିଶ୍ରମ ଏବଂ ବେଶୀ ସେଇଟାରେ ଟିକେ ମନ୍ତ୍ର ବ୍ୟବହାର କରାଯାଏ ହଡ଼ପନାୟକ ନିଯୋଗକୁ, ନିଯୋଗ ପାଳିବାକୁ, ନହେଲେ ଆଉ ସେଥିରେ ନାହିଁ। ଆଉ ତେଣୁ ଏଥିରେ ଯେତେବେଳେ ସିଏ ପୁଅ କହିଲା, ମୁଁ କହିଲି ହଉ ଯା। ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ସିଏ ତ ବହୁତ ଦିନ ପରେ ଯାଉଛି ଆପଣଙ୍କ ସେବାରେ, ଏଇଠାରେ ତ ଆମକୁ ସବୁବେଳେ ଏଇ ସେବାଟା ମିଳୁନି ସୁବିଧା, ଏଇ ଏମିତି ଏଥରକ ପଡ଼ିଛି, 2-4 ମାସରେ ଥରେ ପଡ଼ିବ, ଏଥରକ ପଡ଼ିଛି ଯଦି ତାହେଲେ ତୁମେ ଯାଅ।
ସେ ଯାଇଛି, ଆପଣ ଯାହା ବିଚାର କରିବେ ତାକୁ କିଛି ତାର ଯେମିତି ଦୁର୍ନାମ ଯେମିତି ନ ହୁଏ ମନ୍ଦିର ଭିତରେ, ତାକୁ ଯେମିତି ପାଳିଆ ମାନେ ସବୁ କିଛି। କିନ୍ତୁ ଯାହା ହଉ ସିଏ ସେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ କରିକିରି ସେ ଯାହା ଚର୍ଚ୍ଚାଙ୍କୁ ପଚାରିକିରି ହଉ କି ପାଳିଆଙ୍କୁ ପଚାରିକି ହଉ, ଯାହା ହଉ ସେ ସୁରୁଖୁରୁରେ ଜଗନ୍ନାଥଙ୍କୁ ଆରାଧନା କରି, ଜଗନ୍ନାଥଙ୍କୁ ସ୍ମରଣ କରି ସେ କାମଟି ସେ ନିର୍ବିଘ୍ନରେ ସୁଚାରୁ ରୂପେ କରିକି ଆସିଲା। ଯେତେବେଳେ ପହୁଡ଼ କରିକି ଆସିଲା, ପହୁଡ଼ ବେଳେ ମଧ୍ୟ ଅଛି ସେଇ ବିଡ଼ିଆ ମଣୋହି ସେ ସିଙ୍ଗାରିକି ଦେବେ, ସିଙ୍ଗାରି ମଧ୍ୟ ତାଙ୍କୁ ସେଇଠି ମଣୋହି କରିକିରି ଇଏ କରନ୍ତି ପହୁଡ଼ ବେଳେ। ତେଣୁ ଏସବୁ କରିକି ଯେତେବେଳେ ସେ ପହୁଡ଼ ସାରିକି ଯେତେବେଳେ ଆସିଲା, ମୁଁ କହିଲି କିରେ କ'ଣ ଠିକ୍ ଭାବରେ ସବୁ ସମ୍ପାଦନ କଲୁ ସେବା? ନା ହଁ। ମୁଁ କହିଲି କିଛି ବିଘ୍ନ କିଛି ନାହିଁ ତ? ନା ନାହିଁ, ପ୍ରଭୁଙ୍କୁ ଡାକିକିରି ମୁଁ ପ୍ରଭୁଙ୍କୁ ଆରାଧନା କରିକିରି ଯାଇକି ସବୁ ଠିକ୍ ଭାବରେ କରିଛି, କିଛି ମୋର ଭୁଲ ଭଟକା ହେଇନି, କିଛି ହେଇନି, ପ୍ରଭୁଙ୍କର ଆଶୀର୍ବାଦ। ତେଣୁ ଇଏ ଗୋଟିଏ ଅନୁଭୂତି କହୁଛି। ବିଡ଼ିଆ ତାକୁ ଆମେ ଡାକୁ। ବିଡ଼ିଆଟା ଅର୍ଥ କ'ଣ? ଆମେ ଯେମିତି ପାନ ଖାଉଛୁ, ସେଇ ପାନ ସେ ଜଗନ୍ନାଥଙ୍କର। ସେଥିରେ ଆମେ ପାନରେ ବିଭିନ୍ନ ପ୍ରକାରର ମସଲା ମସଲି ଖାଉଛୁ ଆଜିକାଲି, ଯେଉଁ କଡ଼ା ମସଲା କାହିଁ ମିଠା ମସଲା ସିଏ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଯେଉଁ ବିଡ଼ିଆ ମଣୋହି ପାନ ଯେଉଁ ଦିଆଯାଏ, ତାଙ୍କୁ ଅମୃତ ମଣୋହି କରାଯାଏ, ସେଥିରେ କେବଳ ଗୁଆ ଟିକେ ରହିବ, ଲବଙ୍ଗ ରହିବ, ତାର ବି ଫୋଲ୍ଡିଂ ସିଏ ସିଷ୍ଟମ୍, ସିଏ ପାନଟାକୁ ତାକୁ ଚଉତା ହେଇଥିବ, ସେ ଚଉତାରେ ଉପରେ ଲବଙ୍ଗଟେ ଦିଆହେଇଥିବ, ଆଉ ଭିତରେ ଅଳେଇଚ, ଜାଇଫଳ ଗୁଣ୍ଡ ଟିକେ, ଏମିତି ଆଉ କିଛି ନାହିଁ। କେବଳ ଅଳେଇଚ, ସେଥିରେ ଲବଙ୍ଗ ଏବଂ ଗୁଆ, ପାନ, ଚୂନ ନାହିଁ କି ଖଇର ନାହିଁ କି ଅନ୍ୟ ମସଲା ମସଲି କିଛି ତା ଦେହରେ ବ୍ୟବହାର କରାଯାଏନି। ଆଉ ସେଇଟା ଆମର ଗୋଟେ ହଡ଼ପନାୟକ ନିଯୋଗ ଘର ଅଛି, ସେଇଠି ବିଡ଼ିଆ ଭଙ୍ଗା ହେଇକି ଥୁଆ ହେଇଥାଏ, ପାନ ଭଙ୍ଗା ହେଇକି ସେଇଠି ଥୁଆ ହେଇଥାଏ। ଇଏ ପାଳିଆ ଯିବ ଯିଏ ହଡ଼ପନାୟକ ପାଳିଆ, ସେ ଯାଇକି ସେଇ ଘରୁ ଆଣି ତାକୁ କାହାକୁ ଛୁଆଁଛୁଇଁ କରିବନି, ସିଏ ଆଣିକି ତାକୁ ରଖିଥିବ, ଶୁଦ୍ଧପୁତ ଭାବରେ ତାକୁ ରଖା ହେଇଥିବ, କେହି ତାକୁ ଛୁଇଁବେଲେ ସେ ମାରା ହେଇଗଲା। ତେଣୁ ଆଉ ୟା ଛଡ଼ା ଅନ୍ୟ ପାର୍ଶ୍ୱ ଦେବାଦେବୀ ଯେଉଁମାନେ ଅଛନ୍ତି, ସେଇଟାକୁ ଚନ୍ଦନ ଲାଗି ବଢ଼ିଗଲା ପରେ, ଠାକୁରଙ୍କର ଚନ୍ଦନ ଲାଗି ବଢ଼ିଗଲା ପରେ ମୁଖ୍ୟ ଯେଉଁ ସେବା ମୁଖ୍ୟ ଅଂଶ ସେଥିରେ ଚନ୍ଦନ ଲାଗି, ସେ ଚନ୍ଦନ ଲାଗି ସରିଲା ପରେ ବିମଳା ଠାକୁରାଣୀ, ଭୁବନେଶ୍ୱରୀ, ମହାଲକ୍ଷ୍ମୀ, ମଙ୍ଗଳା, ସେଠି ମୁକ୍ତିମଣ୍ଡପ ପାଖରେ ଅଛନ୍ତି ଆଦି ନୃସିଂହ, ତାଙ୍କୁ ଏ ସମସ୍ତଙ୍କୁ ମଧ୍ୟ ସେ ବିଡ଼ିଆ ଦେଇକିରି ଆସେ। ଅର୍ଥାତ୍ ସିଏ ନିଜେ ମଣୋହି କରେନି, ତାଙ୍କର ପାଳିଆ ଯିଏ ସେ ଶୋଇଲା ବେଳକୁ ଖଟୁଲି ତଳେ, ଠାକୁରାଣୀଙ୍କର ଯେଉଁ ଖଟୁଲି ହେଇଥିବ ସେଇ ଖଟୁଲି ତଳେ ଥୁଆ ହୁଏ। ଜଗନ୍ନାଥଙ୍କର ସେମିତି ଯେଉଁ ପଲଙ୍କ ଲାଗି ହୁଏ, ବିଜୟନ୍ତୀ ପଲଙ୍କ ଉପରେ ଶୋଇଲା ବେଳେ ସେଇ ପଲଙ୍କ ତଳେ ମଧ୍ୟ ଦିଆ ହେଇଥାଏ ରୂପା ପିଙ୍ଗଣରେ, ସେଠି ବି ବିଡ଼ିଆ ଦିଆ ହୋଇଥାଏ। ଆଉ ଏଇଆ ତ କ'ଣ। ତେଣୁ ସେଇଥିପାଇଁ ସେ ପ୍ରଭୁଙ୍କର ବହୁତ ଅପାର କରୁଣା, ତାଙ୍କରି କରୁଣାରୁ ସବୁ ପ୍ରତ୍ୟେକ ସେବାୟତ ଯିଏ ତା ଭିତରେ ଟିକେ ନାକୁ ଦେଖେଇଦେଲା, ବାହାଦୁରୀ ଦେଖେଇଲା, ସିଏ ଯେକୌଣସି ମତେ ତାକୁ ସିଏ ମାଡ଼ କରିବେ, ଅର୍ଥାତ୍ ବିଘ୍ନ କରିବେ, ତାର ଖଣ୍ଡିଆ ଖାବରା। ଆଉ ଉଦାହରଣ ଗୋଟେ ଦେଉଛି, ଆମର ଥରେ ଏଇ ଧୂପ ବେଳେ ସିଏ ସମ ଦିଗିତ ଗଦୁ ଦିଗିତ ତାର ସେମିତି ହେଇଥିଲା, ବ୍ଲଡ଼ ବାହାରୁଛି, ତାକୁ ସିଏ ଗଲେ ଇଏ କଲାନି, ଖିଆର କଲାନି। ସମସ୍ତେ କହିଲା ତୁ କାହିଁକି ଯାଉଛୁ, ବ୍ଲଡ଼ ତୋର ବାହାରୁଛି, ଇଏ ହେଉଛି, ଏଇଟା ମା ସ୍ନାନ ହେବ, ଇଏ ହେବ, କିଛି ସେ କେୟାର କଲାନି। ଗଲା ତା ଭିତରକୁ, ତା ଭିତରକୁ ଗଲାରୁ ତା ଭିତରେ ଅବଶ୍ୟ କିଛି ପଡ଼ିନି ସିନା, କିନ୍ତୁ ଠୋପେ ପଡ଼ିଯାଇଥିଲା, ଯାହାଫଳରେ କି ତାକୁ ସସ୍ପେଣ୍ଡ କଲେ। ବହୁତ ଦିନ ଯାଇକି ସେ ସସ୍ପେଣ୍ଡ ହେଇକି ରହିଲା, କିନ୍ତୁ ଭୋଗଟା ମାରା ହେଇନି, ରକ୍ଷା ହେଇଛି। ସେଇଟା ଯେଉଁ ଗୋଟେ ସ୍ପଟ୍ ପଡ଼ିଥିଲା, ଆଉ କ'ଣ ସେଇଟା ଜଣା ପଡ଼ିଲାନି କାହାକୁ, ଆଉ କ'ଣ କେହି ଜାଣିପାରିଲେନି ସେ ବିଷୟଟାକୁ, ଆଉ କ'ଣ ନହେଲେ ନାହିଁ। ସେମିତି ବହୁତ ଥର ଅଛି। ଏବେ ସେମିତି ଗୋଟେ ଇନସିଡେଣ୍ଟ ହେଲା, ସେ ଆପଟ ସେ ଦିଅଁକୁ ଛୁଇଁଦେଲା, ଏଗୁଡ଼ାକ ସବୁ କ'ଣ ଯେଉଁମାନେ ବାହାଦୁରୀ ଦେଖେଇକି ବା ଅତି ଭାବ ବିହ୍ୱଳ ହେଇକି, ହଁ ମୁଁ ଠାକୁରଙ୍କୁ କୁଣ୍ଢେଇ ପକେଇବି, ଠାକୁରଙ୍କୁ ମୋର ଠାକୁର, ମୁଁ ଆମର ଠାକୁର, କ'ଣ କିଏ କ'ଣ, ସେଗୁଡ଼ାକ ସବୁ ବେଶୀ ଯେଉଁମାନେ ବାହାଦୁରୀ କରନ୍ତି ତାଙ୍କୁ ସିଏ ନିଶ୍ଚିତ ଭାବରେ ତାଙ୍କ ଗର୍ବ ନାଶ କରିବା ପାଇଁକା ସେ ଯେଉଁ ବାଟରେ ହେଲେ ତାକୁ ସେ ଇଏ କରିବେ, ଦଣ୍ଡ ଦେବେ। ସେ ଏମିତି ପ୍ରକାରର ବହୁତ ଅଛନ୍ତି। ତେଣୁ ସେ ଗର୍ବ ଗଞ୍ଜନ ବାନା, ସେ କାହାର ଗର୍ବ ଶୁଣି ରଖିବେନି। ଆଉ ତାଙ୍କ ପାଖରେ ଯେତିକି କାକୁତି ମିନତି ହେଇକରି ତାଙ୍କୁ ଡାକିବ, ତାଙ୍କୁ ମନରେ ଇଏ କରିବ, ମନରେ ତାଙ୍କୁ ସ୍ମରଣ କରିବ, ସିଏ ନିଶ୍ଚିତ ସବୁ କାର୍ଯ୍ୟରେ ସହଯୋଗ କରିବେ ଏବଂ ସବୁ କାର୍ଯ୍ୟରେ ସକ୍ସେସ୍ ଆପଣ ହେବେ।